ମାମାର ରାଗଟା ଶାନ୍ତ ହବ ନା ନାହିଁ ମୁଁ ଜାଣିନି, ହେଲେ ଏତେ ଗରମରେ ବିଚାରା ଚକୋଲେଟଟା ତ ମେଲ୍ଟ ହେଇଯିବ।
କ'ଣ ଚାଲିଛି ଏସବୁ ସୁଲଗ୍ନା? କେଉଁ କଥାକୁ ନେଇକି ତମର ଏତେ ରାଗ ମୁଁ ଟିକେ ଶୁଣେ। ଆରେ ମୁଁ ତ ଭାବିଲି ଆମ ଭିତରେ ସବୁ ଜିନିଷ ଠିକ୍ ହେଇଯାଇଛି ବୋଲି।
କ'ଣଟା ଠିକ୍ ହେଇଯାଇଛି ଶୁଣେ? ଏ ଘରେ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କ ସାମ୍ନାରେ ମୋର ଯେଉଁ ଅପମାନ ହେଉଛି ସେଇଟା ଠିକ୍ ହେଇଯାଇଛି ନା ମୋ ମାଆଙ୍କ ସାମ୍ନାରେ ଆମ ଭିତରେ ଥିବା ସୁନ୍ଦର ସମ୍ପର୍କର ଚିତ୍ରଟା ସେଇଟା ଠିକ୍ ହେଇଯାଇଛି? କ'ଣଟା ଠିକ୍ ହେଇଯାଇଛି ସଂଗ୍ରାମ?
ଓହୋ ସୁଲଗ୍ନା, ତୁମେ ପୁଣି ଥରେ ସେଇ ସବୁ ଟପିକକୁ ନେଇକି ଷ୍ଟାର୍ଟ ହେଇଗଲ। ପ୍ଲିଜ୍ ୟାର, ମୋର ପେସେନ୍ସ ନାହିଁ ତମ ସହିତ ପୁଣି ଥରେ ଆର୍ଗ୍ୟୁ କରିବା ପାଇଁ। I am tired right now. Please ୟାର, ଆମେ ଏ ବିଷୟରେ ପରେ କେବେ କଥା ହେବା।
ପରେ କେବେ ନୁହଁ, ଏବେ ଏଇ ମୁହୂର୍ତ୍ତରେ। ଯଦି କଥାଟା ଆରମ୍ଭ ହେଇଛି ତାହେଲେ ତାର ଫଇସଲାଟା ଏବେ ହିଁ ହେଇଯିବା ଦରକାର। ସେଦିନ ଆଉ ଗୋଟେ କେକ୍ ଆଣି ସମସ୍ତଙ୍କ ସାମ୍ନାରେ ସେ ଅନାଥ ଛୁଆଟାକୁ welcome କଲାବେଳେ କ'ଣ ପ୍ରମାଣ କରିବାକୁ ଚାହୁଁଥିଲ କି ତମେ ଏ ଘରର ଆଇଡ଼ିଆଲ ପୁଅ ଆଉ ମୁଁ ଏ ଘରର ଗୋଟେ ୱର୍ଥଲେସ୍ ବୋହୂ।
କ'ଣ ମନକୁ ମନ ଏସବୁ କହିଯାଉଛ ୟାର? କ'ଣ ହେଇଛି ତମର? ତୁମ ମୁଣ୍ଡ ଠିକ୍ ଅଛି ତ?
ମୁଣ୍ଡ ମୋର ପୁରାପୁରି ଠିକ୍ ଅଛି, ଆଉ ଠିକ୍ ଅଛି ବୋଲି ହିଁ ମୁଁ ତମକୁ ଏସବୁ କଥା ସିଧା ସିଧା ପଚାରୁଛି।
ଠିକ୍ ଅଛି, କ'ଣ ପଚାରିବା କଥା ପଚାର।
ମୁଁ ଯଦି ଆଗରୁ ଜାଣିଥାନ୍ତି ତମେ ଏମିତି କିଛି ଗୋଟେ ପ୍ଲାନ୍ କରିଛ ବୋଲି, ତାହେଲେ ଅସୁବିଧାଟା କ'ଣ ହେଇଥାନ୍ତା?
ଆରେ ୟାର, ମୁଁ ସେମିତି କିଛି ଭାବିନି। ମୁଁ ବାସ୍ ଖାଲି ଏତିକି ଟିକେ ଭାବିଲି ଯେ ଏମିତି କିଛି ସରପ୍ରାଇଜ୍ ଦେଲେ ଭାଇ ଆଉ ଭାଉଜଙ୍କୁ ଟିକେ ଭଲ ଲାଗିବ।
ଭାଉଜ? ମୁଁ ଜାଣିଥିଲି ପରା ତମର ସବୁବେଳେ ସବୁ କଥା କେବଳ ଭାଉଜଙ୍କୁ ନେଇକି। ଏବେ ମୁଁ ଠିକ୍ ବୁଝିପାରୁଛି, ମୋତେ ନ ଜଣେଇ ବାବୁ ଏତେ ବଡ଼ ଡିସିସନ୍ ଏକା ଏକା କେମିତି ନେଇଗଲେ। ମୁଁ ଯଦି ଏସବୁ ବିଷୟରେ ଆଗରୁ ଜାଣିଥାନ୍ତି ତାହେଲେ ବେଶୀ ଅସୁବିଧା ତ ତମକୁ ହିଁ ହେଇଥାନ୍ତା ନା?
ଆରେ ମୋର କ'ଣ ଅସୁବିଧା ହେଇଥାନ୍ତା?
ହେଇଥାନ୍ତା ସଂଗ୍ରାମ, ହେଇଥାନ୍ତା। ସୁନ୍ଦରୀ ଭାଉଜଙ୍କ ସାମ୍ନାରେ ତାଙ୍କ ଦୃଷ୍ଟି ଆକର୍ଷଣ କରିବାର ସୁଯୋଗଟା ତମର ଏକଦମ ବେକାର ହେଇଯାଇଥାନ୍ତା।
ଛି ସୁଲଗ୍ନା, ଛି! ତମେ ଏତେ ମିନ୍, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ନିଜ ମୁହଁକୁ ଲଗାମ ଦିଅ, ପାଟିକି ଯାହା ଆସୁଛି ମନ ଇଚ୍ଛା କହିଯାଅନି।
ମୁଁ ଯାହା କହୁଛି ଠିକ୍ କହୁଛି। ଆଉ ଗୋଟେ କଥା ମନେ ରଖ, ସତଟା ସବୁବେଳେ ପିତା ଲାଗେ।
ସୁଲଗ୍ନା!